Everybody, welcome back to our channel The Basic Knowledge. ବହୁତ ସାରା କ୍ଲାସେସ୍ କରାଯାଇଛି ଆମ ଚ୍ୟାନେଲରେ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ର ଆଉ SCW ପାଇଁ ଯଦି ଆପଣମାନେ ପ୍ରିପାରେସନ୍ ଭଲ ଭାବରେ କରିବାକୁ ଚାହୁଁଛନ୍ତି, ବହୁତ କିଛି କମ୍ ସମୟ ରହିଯାଇଛି। ତେଣୁ ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାକୁ ଦେଖିକି ସବୁଯାକ କ୍ଲାସେସ୍ କରିପାରନ୍ତି। LSIରେ ବହୁତ ସାରା ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜିର ଆମେ କ୍ଲାସେସ୍ କରିଛୁ, ଅଲଗା ଅଲଗା ପ୍ଲେଲିଷ୍ଟ ଅଛି, ମଷ୍ଟ ଭିଜିଟ୍ କରିପାରନ୍ତି। କମ୍ପ୍ୟୁଟର ଓଡ଼ିଆ କ୍ଲାସେସ୍ କମ୍ବାଇନ୍ର କରାଯାଇଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଭିଜିଟ୍ କରିକି ଆପଣମାନେ ପ୍ରିପାରେସନ୍ କରିପାରନ୍ତି SCWର ଭଲ ଭାବରେ। ଠିକ୍ ଅଛି, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ମଷ୍ଟ ସବସ୍କ୍ରାଇବ୍ କରିନେବେ। ଆଜିର କ୍ଲାସ୍ ଷ୍ଟାର୍ଟ କରିବା। କ୍ରପ୍ସ ଇଣ୍ଡିଆ, ଇଣ୍ଡିଆରେ କେଉଁ କେଉଁ କରାଯାଏ କ୍ରପ୍, କ'ଣ କ'ଣ ରହିଛି, କେଉଁ ସିଜନରେ କ'ଣ କରାଯାଏ, ସବୁଯାକ ଡିଟେଲରେ ଆମେ ଦେଖିବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାହେଲେ ଇଣ୍ଡିଆରେ କ୍ରପ୍ସ ହେଉଛି ବେସିକାଲି ତିନି ପ୍ରକାର: ଖରିଫ ଫସଲ, ରବି ଫସଲ ଆଉ ଜୈଦ ଫସଲ। ଠିକ୍ ଅଛି, ଦେଖିବା ଖରିଫ ଫସଲ କ'ଣ। ତାହେଲେ ଖରିଫ ଫସଲ ଖାସ କରିକି ବର୍ଷା ଋତୁରେ ଚାଷ କରାଯାଏ ଆଉ sown in June to July when rains first begin, monsoon crop। ୟାକୁ ମନସୁନ୍ କ୍ରପ୍ ବୋଲି କୁହାଯାଏ। ୟାକୁ ହାରଭେଷ୍ଟ କରାଯାଏ ସେପ୍ଟେମ୍ବରରୁ ଅକ୍ଟୋବରରେ। ଓକେ, ମନେ ରଖିବେ, ସୋନ୍ କରାଯାଏ, ୟାକୁ ବୁଣାଯାଏ ଜୁନ୍ ଜୁଲାଇରେ ଆଉ ହାରଭେଷ୍ଟ କରାଯାଏ ସେପ୍ଟେମ୍ବରରୁ ଅକ୍ଟୋବରରେ। ଆଉ ଏଟାକୁ ଖାସ କରି ବର୍ଷା ଋତୁରେ କାହିଁକି କରାଯାଏ? କାହିଁକି ନା ୟାକୁ ବହୁତ ସାରା ୱାଟରର ଆବଶ୍ୟକତା ଥାଏ। ଠିକ୍ ଅଛି, it requires lot of water and hot weather to grow. ୟାକୁ ବହୁତ ଗରମ ଏନଭାୟରମେଣ୍ଟ ଦରକାର, ୱେଦର ଦରକାର ବଢ଼ିବା ପାଇଁ। ଠିକ୍ ଅଛି, ନର୍ମାଲି ବର୍ଷା ଦିନରେ ଏମିତି ଏନଭାୟରମେଣ୍ଟ ଥାଏ, ତେଣୁ ଖରିଫ କ୍ରପ୍କୁ ବର୍ଷା ଋତୁରେ ହିଁ କରାଯାଏ। ଆଉ ୟାର ଏକ୍ଜାମ୍ପଲ୍ କ'ଣ କ'ଣ ରହିଲେ, ଏଇଟା ଇମ୍ପୋର୍ଟାଣ୍ଟ, ପଚାରେ ସବୁବେଳେ ଏକ୍ଜାମ୍ରେ। Rice, jowar, bajra, maize, cotton, ground nut ଯାହା ରହିଛି, ଝୋଟ, ସୁଗରକେନ୍, ଟର୍ମେରିକ୍ ଯାହା ପଲସେସ୍, ଉରଦ ଡାଲ। ଠିକ୍ ଅଛି, ଇଏ ମଧ୍ୟ ଖରିଫ କ୍ରପ୍। ତା ସହିତ ଆମେ ଦେଖିବା ରବି କ୍ରପ୍ସରେ କ'ଣ। ଖାସ କରିକି ପଲସେସ୍ ରବି କ୍ରପ୍ସରେ ଆସିଥାନ୍ତି, କିନ୍ତୁ କିଛିଟା ମାତ୍ରାରେ ଉରଦ ଡାଲ ଯେମିତି ରହିଲା, ସେଇଟା ହେଉଛି କ'ଣ? ଖରିଫ କ୍ରପ୍। ରବି କ୍ରପ୍କୁ ଦେଖିବା, sown in October to November। ଠିକ୍ ଅଛି, ୟାକୁ ବୁଣାଯାଏ ଅକ୍ଟୋବରରୁ ନଭେମ୍ବରରେ ଆଉ ହାରଭେଷ୍ଟ କରାଯାଏ ଏପ୍ରିଲରୁ ମେରେ। ମନେ ରଖିବେ, ସବୁ ପଏଣ୍ଟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଯିବ ଏକ୍ଜାମ୍ ଦୃଷ୍ଟିକୋଣରୁ। ଟିକେ ଯଦି ଭୁଲ କରନ୍ତି, କନଫ୍ୟୁଜ୍ ହେଇଯାଆନ୍ତି, ତାହେଲେ ସବୁ ଭୁଲ ହେଇଯିବ। It requires warm climate for germination of seed, maturation climate for the growth. ଠିକ୍ ଅଛି, ମ୍ୟାଚୁରେସନ୍ ପାଇଁ ଆଉ ଜର୍ମିନେସନ୍ ପାଇଁ ୟାକୁ ଟିକେ ୱାର୍ମ କ୍ଲାଇମେଟ୍ ଦରକାର, ତେଣୁ ୟାକୁ ଶୀତ ଋତୁରେ କରାଯାଇଥାଏ। ଠିକ୍ ଅଛି, ଏକ୍ଜାମ୍ପଲ୍ ଯଦି ଦେଖିବା, wheat, oat, gram, pea, barley, potato, tomato, onion। ଠିକ୍ ଅଛି, ଇଏ ସବୁ କରାଯାଇଥାଏ ରବି କ୍ରପ୍ରେ। ତା ସହିତ ଆମର ଯେଉଁ ଅଏଲ୍ ସିଡ୍ ରହୁଛି, ସେ ସବୁ ମଧ୍ୟ କରାଯାଏ। Sunflower, sesame, mustard, okay, rapeseed, ଇଏ ସବୁ କରାଯାଏ ଆପଣଙ୍କର ରବି କ୍ରପ୍ରେ। ତା ସହିତ ଆମେ ଦେଖିବା ଜେଦ୍ କ୍ରପ୍ କ'ଣ। Grown between March June, okay, ରବି ଆଉ ଖରିଫର ମଝିରେ ୟାକୁ କରାଯାଏ, ୟାକୁ ଜୈଦ କୁହାଯାଏ। ଖାସ କରି ଫଳ ଚାଷ କରାଯାଏ ଏ ସମୟରେ। ୟାକୁ ଅର୍ଲି ମ୍ୟାଚୁରିଂ କ୍ରପ୍ସ ବୋଲି କୁହାଯାଏ। ଏର ଏକ୍ଜାମ୍ପଲ୍ କ'ଣ କ'ଣ ରହୁଛନ୍ତି, ଯାହା ବି ଜେଦ୍ କ୍ରପ୍ର ଅଛନ୍ତି, ସେ ହେଉଛନ୍ତି cucumber, okay, cucumber, bitter gourd, pumpkin, watermelon, musk melon, moong dal, ଏସବୁ କରାଯାଇଥାଏ ଜେଦ୍ ଫସଲରେ। ଠିକ୍ ଅଛି, ଆମେ ଦେଖିବା ଟାଇପ୍ସ ଅଫ୍ କ୍ରପ୍ସ ରହିଛି କ'ଣ କ'ଣ। ଫୁଡ୍ କ୍ରପ୍ରେ ଆମେ ଦେଖିବା wheat, maize, rice, millet, pulses, ଏସବୁ ହେଉଛନ୍ତି ଫୁଡ୍ କ୍ରପ୍। ତା ସହିତ କ୍ୟାଶ୍ କ୍ରପ୍କୁ ଯଦି ଆମେ ଦେଖିବା, ନର୍ମାଲି ଇକୋନୋମିକ୍ ପାଇଁ ସେଇଟା ବ୍ୟବହାର କରାଯାଏ, ଇକୋନୋମିକାଲ ଗ୍ରୋଥ୍ ପାଇଁ। ସୁଗାର କେନ୍ର, ଟୋବାକୋ, କଟନ୍, ଜୋଟ୍ ଆଉ ଅଏଲ୍ ସିଡ୍ ସବୁ ହେଉଛନ୍ତି କ୍ୟାଶ୍ କ୍ରପ୍। ତା ସହିତ ପ୍ଲାଣ୍ଟେସନ୍ କ୍ରପ୍ କାହାକୁ କୁହାଯାଏ? Coffee, coconut, tea, rubber etcetera, ଏମାନଙ୍କୁ ପ୍ଲାଣ୍ଟେସନ୍ କ୍ରପ୍ କୁହାଯାଏ। ତା ସହିତ ହର୍ଟିକଲଚର କ୍ରପ୍ସ କୁହାଯାଏ ଫ୍ରୁଟ୍ ଆଣ୍ଡ ଭେଜିଟେବଲ୍କୁ। ଓକେ, ଦେଖିବା କ'ଣ କ'ଣ ସିଫ୍ଟିଂ କଲ୍ଟିଭେସନ୍ ଯେଉଁ ରହେ, ଝୁମ୍ ଚାଷ, ପୋଡ଼ୁ ଚାଷ ଯାହାକୁ କୁହାଯାଏ ଓଡ଼ିଶାରେ ଖାସ କରି, ସିଫ୍ଟିଂ କଲ୍ଟିଭେସନ୍ ଯେଉଁ ରହିଲା, ତାକୁ କେଉଁ ଜାଗାରେ କ'ଣ କ'ଣ କୁହାଯାଏ? ତାହେଲେ ତାକୁ ଝୁମ୍ କୁହାଯାଏ ନର୍ଥ ଇଷ୍ଟର୍ଣ୍ଣ ଇଣ୍ଡିଆ, ଯାହା ବି ଆପଣଙ୍କର ରହିଛି ସେଭେନ୍ ସିଷ୍ଟର ଆଉ ୱାନ୍ ବ୍ରଦର ସିକିମ୍ ରହିଛି, ତା ସହିତ ଯେଉଁ ଆସାମ ରହିଛି ଆପଣଙ୍କର, ଯାହା ଯାହା ତ୍ରିପୁରା ରହିଛି, ସେଭେନ୍ ସିଷ୍ଟରରେ ଯେଉଁମାନେ ଆସନ୍ତି ନର୍ଥ ଇଷ୍ଟର୍ଣ୍ଣ ଇଣ୍ଡିଆ, ସେଠାରେ ତାକୁ ଝୁମ୍ ବୋଲି କୁହାଯାଏ। ମନେ ରଖିବେ, ଏଇଟା ହିଁ ଖାସ କରିକି ପଚରାଯାଏ ଅଧିକ। ନର୍ଥ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଝୁମ୍ କୁହାଯାଏ ୟାକୁ। ତା ସହିତ ଯେଉଁ ବୁନ୍ଦେଲଖଣ୍ଡ ରହିଛି ମଧ୍ୟପ୍ରଦେଶ ଇଲାକାରେ, ତାକୁ ୱେଭର ଆଉ ଦହିୟାର କୁହାଯାଏ ସେ ଜାଗାରେ ଆମର ସିଫ୍ଟିଂ କଲ୍ଟିଭେସନକୁ। ଠିକ୍ ଅଛି, ସ୍ଥାନାନ୍ତରିତ କୃଷିକୁ। ତାପରେ ଯେଉଁ ରହିଲା ଦୀପା କୁହାଯାଏ ୟାକୁ, ଆମର ବସ୍ତର ଡିଷ୍ଟ୍ରିକ୍ଟ ମଧ୍ୟପ୍ରଦେଶରେ ୟାକୁ ଦୀପା କୁହାଯାଏ। ତା ସହିତ ସାଉଥ୍ ଇଷ୍ଟର୍ଣ୍ଣ ଷ୍ଟେଟ୍ ଯେଉଁ ସବୁ ରହିଛି, ସାଉଦର୍ନ ଷ୍ଟେଟ୍ ରହିଛି ତଳ ଆଡ଼କୁ, ଦକ୍ଷିଣତମ ଯେଉଁ ରାଜ୍ୟ ଗୁଡ଼ାକ ରହିଲେ ଭାରତର, ସେଠାରେ ତାକୁ ଜାରା ଏବଂ ଇକ୍ରା ବୋଲି କୁହାଯାଏ ସ୍ଥାନାନ୍ତରିତ କୃଷିକୁ। ତା ସହିତ ସାଉଥ୍ ଇଷ୍ଟର୍ଣ୍ଣ ରାଜସ୍ଥାନରେ ୟାକୁ କୁହାଯାଏ ବାତ୍ରା, ଆଉ ଆନ୍ଧ୍ରପ୍ରଦେଶରେ ୟାକୁ ପୋଡ଼ୁ ବୋଲି କୁହାଯାଏ। ଓଡ଼ିଶାରେ ମଧ୍ୟ ୟାକୁ ପୋଡ଼ୁ କହନ୍ତି। ଆଉ hilly region of Western Ghat or Kerala, ଏଠି କୁମାରୀ କୁହାଯାଏ ୟାକୁ, କୁମରି କୁମାରୀ ଲେଖା ହେଇଛି, କୁମରୀ କୁହାଯାଏ ଖାସ କରି ୟାକୁ। ତା ସହିତ ଓଡ଼ିଶାରେ ୟାକୁ କାମନ, ୱିଙ୍ଗା, ଦାବି, ପୋଡ଼ୁ ମଧ୍ୟ କୁହାଯାଇଥାଏ ଓଡ଼ିଶାରେ। ଠିକ୍ ଅଛି, ଆମେ ଡିସ୍କସ୍ କଲେ କ୍ରପ୍ସର। ଏବେ ତା ଦେହରେ କିଛି କ୍ୱେଶ୍ଚନ୍ ରହିଛି କ୍ରପ୍ସର, ଯାହାକି ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିନେବା ଫ୍ରେଣ୍ଡସ୍ ମାନେ। ଠିକ୍ ଅଛି, ଏଇ ଯେଉଁ ଟେବୁଲଟା ଆପଣଙ୍କୁ ଦିଆହେଲା ସେଇଟା ଇମ୍ପୋର୍ଟାଣ୍ଟ। ୟା ଦେହରୁ ଯଦି ଦେଖିଦିଅନ୍ତି ତାହେଲେ ବହୁତ ବଢ଼ିଆ ରହିବ। ନେକ୍ସଟ କ୍ଲାସେସ୍ରେ ୟା ସହିତ ରିଲେଟେଡ୍ ବହୁତ ସାରା କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ଆଉ କମ୍ବାଇନ୍ ଏକ୍ଜାମ୍ ପାଇଁ ବହୁତ ସାରା କ୍ଲାସେସ୍ ଆମ ଚ୍ୟାନେଲରେ ପ୍ରୋଭାଇଡେଡ଼ ଅଛି। ଯଦି ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ ଭିଜିଟ୍ କରିଦିଅନ୍ତୁ। LSI ସମୟରେ ବହୁତ ସାରା କ୍ଲାସେସ୍ କରାଯାଇଛି, ଯେଉଁଟାକି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର ଅଲଗା ଅଲଗା କରାଯାଇଛି। ଅଲ୍ ଟପିକ୍ କେମିଷ୍ଟ୍ରିର, ଫିଜିକ୍ସର ମଧ୍ୟ ବହୁତ ସାରା ଟପିକ୍ ଡିସ୍କସ୍ କରିଛୁ ଆମେ ମକ୍ ଟେଷ୍ଟ ସହିତ। ଆପଣ ଯଦି ଥରେ ମାତ୍ର ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତି LSIର, ତାହେଲେ ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କର SCEW exam ପାଇଁ। Okay, all the best for your exam. ବହୁତ କମ୍ ସମୟ ରହିଯାଇଛି SCW ପାଇଁ। କମ୍ବାଇନ୍ ଏକ୍ଜାମ୍ ପାଇଁ ବି ମଧ୍ୟ ଆମେ ପ୍ରିପାରେସନ୍ କରୁଛୁ। ଆମେ ଓଡ଼ିଶା ଜିକେ ଆଉ ରହିଲା ଯାହା ବି ଆପଣଙ୍କର କମ୍ପ୍ୟୁଟର ରିଲେଟେଡ୍ କ୍ଲାସେସ୍ ବହୁତ ସାରା କରାଯାଇଛି। ଯଦି ଡେସ୍କ୍ରିପସନ୍ ଭିଜିଟ୍ କରନ୍ତି ତାହେଲେ ଆପଣଙ୍କୁ ମିଳିଯିବ, ପ୍ଲେଲିଷ୍ଟ ୱାଇଜ୍ ଆଭେଲେବୁଲ୍ ଅଛି। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲରେ ଭିଜିଟ୍ କରିଛନ୍ତି ତାହେଲେ ମଷ୍ଟ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।